ମହାକାଶରୁ ପୃଥିବୀ ପ୍ରତି ମାଡ଼ି ଆସୁଛି କି ବିପଦ? କାରଣ ଏକ ଉଲ୍‌କାପିଣ୍ଡ ଆମେରିକା ଉପରେ ପଡ଼ିବାର ସମ୍ଭାବନା ଅଛି। ବଡ଼ କଥା ହେଉଛି, ଚର୍ଚ୍ଚା ହେଉଛି କି ଆମେରିକା ନିର୍ବାଚନ ଦିନକ ପୂର୍ବରୁ ଏହି ଉଲ୍‌କାପିଣ୍ଡଟି ପୃଥିବୀ ଉପରେ ପଡ଼ିବ ବୋଲି। କିନ୍ତୁ ଏଭଳି ସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ଏହା କେତେ ବଡ଼ ଉଲ୍‌କାପିଣ୍ଡ ଆଉ ଏହା କେତେ ବିପଦପୂର୍ଣ୍ଣ ହୋଇଥାଇପାରେ। ଏସବୁ ଆଶା ଆଶଙ୍କା ଭିତରେ ଟ୍ୱିଟ୍ କରି ସବୁ ପ୍ରଶ୍ନର ଉତ୍ତର ଦେଇଛି ନାସା। ଆସନ୍ତୁ ନଜର ପକାଇବା।
ପୃଥିବୀ ଆଡ଼କୁ ଏକ ବଡ଼ ଉଲ୍‌କାପିଣ୍ଡ ଆସୁଛି କି? ଆମେରିକା ନିର୍ବାଚନର ଦିନକ ପୂର୍ବରୁ ପୃଥିବୀ ସହ ହୋଇପାରେ ଟକ୍କର। ଟକ୍କର ହେଲେ ଏହା ପୃଥିବୀ ପାଇଁ କେତେ ବିପଦପୂର୍ଣ୍ଣ? କଣ ଏହାକୁ ନେଇ ଭୟଭୀତ ହେବା ଉଚିତ କି? ନଭେମ୍ବର 3ରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏହା ଭିତରେ କିଛି ଦିନ ତଳେ ଦାବି କରାଯାଇଥିଲା ଯେ ନିର୍ବାଚନର ଦିନକ ପୂର୍ବରୁ ଅର୍ଥାତ୍ ନଭେମ୍ବର 2ରେ ପୃଥିବୀ ସହ ଏକ ଉଲ୍‌କାପିଣ୍ଡ ଧକ୍କା ହୋଇପାରେ। ଏହାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ଖବର ପ୍ରଚାର ହେବାକୁ ଲାଗିଲା। କିଛି ଗୁଜବ ଆଉ କିଛି ସତ୍ୟତା, ଯାହାର ଗୁରୁତ୍ୱକୁ ଦେଖି ନାସା ପକ୍ଷରୁ ଜାରି କରାଯାଇଛି ଏକ ତଥ୍ୟ। ନାସା କହିଛି ଏହି ଟକ୍କର ହେବାର ସମ୍ଭାବନା ଖୁବ୍ କମ୍। ଯଦି ବି ପୃଥିବୀ ସହ ଏହି ଉଲ୍‌କାପିଣ୍ଡ ଧକ୍କା ଖାଏ, ତାହେଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା କ୍ଷଣି ଏହା ଧ୍ୱଂସ ହୋଇଯିବ। ନାସା ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଉଲ୍‌କାପିଣ୍ଡ 2018 VP1 ଆକାରରେ ବହୁତ ଛୋଟ। ଏହାର ଆକାର ପ୍ରାୟ 6.5 ଫୁଟ। ଏହାକୁ ନେଇ ପୃଥିବୀକୁ କୌଣସି ବିପଦ ନାହିଁ। ପୁଣି ଏହା ପୃଥିବୀର ବାୟୁମଣ୍ଡଳକୁ ଆସିବାର ସମ୍ଭାବନା ମାତ୍ର 0.41%। ଯଦି ବି ଏହା ବାୟୁମଣ୍ଡଳରେ ପ୍ରବେଶ କଲେ, ତାହେଲେ କ୍ଷୟକ୍ଷତିର ଆଶଙ୍କା ଖୁବ୍ କମ୍। ଆକାରରେ ଖୁବ୍ ଛୋଟ ହୋଇଥିବାରୁ ଏହା ବାୟୁମଣ୍ଡଳରେ ହିଁ ନଷ୍ଟ ହୋଇଯାଇପାରେ। ନାସା ପକ୍ଷରୁ ଏକଥା ବି କୁହାଯାଇଛି, ଏହି ଉଲ୍‌କାପିଣ୍ଡ ଆପୋଲୋ ଉଲ୍‌କା ଶ୍ରେଣୀ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ପୃଥିବୀକୁ କୌଣସି ବିପଦ ନାହିଁ। ଏମାନେ ପୃଥିବୀର କକ୍ଷପଥ ପାଖାପାଖି ବୁଲୁଥାନ୍ତି ଆଉ ବେଳେବେଳେ ଏମାନେ ନିକଟତର ହୋଇଯାଆନ୍ତି। ଏଭଳି ଉଲ୍‌କାପିଣ୍ଡ 1862 ମସିହାରେ ଠାବ କରାଯାଇଥିଲା। ନାସା କହିଛି, ପୃଥିବୀ ଉପରେ ହଜାର ହଜାର ଟନ୍ର ଧୂଳି ପଡ଼େ ଆଉ ପୃଥିବୀକୁ କ୍ଷତି କରିବାର ସାମର୍ଥ୍ୟ 2018 VP1 ଉଲ୍‌କାପିଣ୍ଡ ପାଖରେ ନାହିଁ। ନାସାର ସେଣ୍ଟ୍ରି ରିସ୍କ ଟେବୁଲ ସବୁବେଳେ ବିପଜ୍ଜନକ ଉଲ୍‌କାପିଣ୍ଡ ଉପରେ ନଜର ରଖେ, ଯାହାଦ୍ୱାରା କୌଣସି ଅଘଟଣ ଘଟିବା ପୂର୍ବରୁ ଆଲର୍ଟ କରାଯାଇପାରିବ। ଯେଉଁ ଉଲ୍‌କାପିଣ୍ଡକୁ ନେଇ ଏବେ ଚର୍ଚ୍ଚା ହେଉଛି, ତାକୁ 2018ରେ କାଲିଫର୍ଣ୍ଣିଆର ପାଲୋମାର ଅବଜରଭେଟରୀ ପ୍ରଥମେ ନଜର କରିଥିଲା। ଆକାରରେ ଖୁବ୍ ଛୋଟ ହୋଇଥିବାରୁ ଏହାକୁ ବିପଦପୂର୍ଣ୍ଣ ଶ୍ରେଣୀରେ ରଖାଯାଇ ନାହିଁ। ତେଣୁ ଏହାକୁ ନେଇ ଅଯଥା ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛି NASA. Bureau report, News 18 Odia.